ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ଏବେ ତ ଶୀତ ଦିନ ଚାଲିଛି। ଆପଣମାନେ ଦେଖନ୍ତୁ, ଶୀତ ଦିନର ଗୋଟିଏ ଜିନିଷ କ'ଣ, ଗୋଡ଼ ସବୁ ଯେଉଁ ଗୋଇଠି ଗୁଡ଼ାକ ଫାଟିଯାଏ। ଫାଟିଲା ପରେ ପୁରା ରକ୍ତ ଫିରି ଫିରି ହେଇକି ବୁହେ, କିନ୍ତୁ ଚାଲିବା ପାଇଁ ବହୁତ କଷ୍ଟ ହୁଏ। ତେଣୁ ଆମେ କେମିତି ଘରୋଇ ଉପଚାର କରି ଗୋଡ଼ ଫଟାରୁ ରକ୍ଷା ପାଇପାରିବା, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହୁଛି। ଆପଣମାନେ ମୋର ଯଦି ଏହି ଭିଡ଼ିଓକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଲାଇକ୍, ସେୟାର ମଧ୍ୟ କରିବେ ଏବଂ ଏହି ଗୋଡ଼ ଫଟା ରୋଗ ଦାଉରୁ ରକ୍ଷା ପାଇପାରିବେ। ବନ୍ଧୁମାନେ, ଆମେ ସବୁବେଳେ ଯେଉଁ ପେଷ୍ଟ ୟୁଜ୍ କରନ୍ତି ସକାଳେ ଉଠିଲା ମାନେ ଆମର ଯେଉଁ କୋଲଗେଟ୍ ଦରକାର ହୁଏ ଦାନ୍ତ ଘଷିବା ପାଇଁ। ଆପଣମାନଙ୍କର ଦେଖିବେ ଗୋଡ଼ ଯଦି ଏମିତି ଦେଖନ୍ତୁ, ମୋର ବି ମଧ୍ୟ ଗୋଡ଼ ଫାଟିଥିଲା, କିନ୍ତୁ ଦେଖନ୍ତୁ ମୋର ଗୋଡ଼ ଫଟା ଦାଉରୁ ମୁଁ କେମିତି ରକ୍ଷା ପାଇଛି ସେଇ କୋଲଗେଟ୍ ମାରିକି। ଆପଣମାନେ କ'ଣ କରିବେ, ସାମାନ୍ୟ ଉଷୁମ ପାଣି କରିଥିବେ, କରିକି ସେ କୋଲଗେଟ୍ କିନ୍ତୁ ଆଗର ଗୋଡ଼ର ପୁରା ଟିକେ ଚାରିପାଖରେ ଲଗେଇଦେବେ। ଲଗେଇଦେଇ ଗୋଟେ ବ୍ରସ୍ରେ କ'ଣ କରିବେ, ତାହାକୁ ସଫା କରିଦେବେ। ପୁରା ଉଷୁମ ପାଣି ଦେଉଥିବେ, ସଫା କରୁଥିବେ। ଏମିତି ସଫା କରିଦେଲା ପୁରା ଗୋଇଠି ସଫା ହେଇଯିବ। ତାପରେ କ'ଣ କରିବେ, ଆପଣଙ୍କ ଘରେ ଭେସଲିନ୍ ଥିବ, ଭେସଲିନ୍ ଟିକେ ଲଗେଇଦେବେ। ଦେଖିବେ ଗୋଡ଼ ସଫା ହେବା ସଙ୍ଗେ ସଙ୍ଗେ ଆପଣମାନେ ଯେଉଁ କଷ୍ଟ ପାଉଥିବେ, କଷ୍ଟ ଦାଉରୁ ମଧ୍ୟ ରକ୍ଷା ପାଇପାରିବେ। ଦେଖନ୍ତୁ କେତେ ସହଜ ଉପାୟଟିଏ। ଆପଣମାନେ ଦେଖନ୍ତୁ, ଯେଉଁ କିନ୍ତୁ ଏ ଯେଉଁ ରେଡ଼୍ କୋଲଗେଟ୍ ଯେଉଁ ସେୟାକୁ ଲଗେଇବେନି, ଯେଉଁ କ୍ଲୋଜଅପ୍ ତାକୁ ଲଗେଇବେନି। ଯେଉଁ କୋଲଗେଟ୍ ଲେଖା ହେଇଥିବ, ଯେଉଁ ଧଳା କୋଲଗେଟ୍ ହେଉ ନହେଲେ ଯେଉଁ ଈଶ୍ୱର ଯେଉଁ ଗୋଟେ ସବୁ ଯେଉଁ କୋଲଗେଟ୍ ଯେଉଁ ଆସେ, ତାକୁ ହିଁ ଲଗେଇ ପାରିବେ। ଲଗେଇକି ତାକୁ ପୁରା ବ୍ରସ୍ର ଗୋଇଠି, ପାଦ, ତଳି ପାଦ ସବୁ ସଫା କରିଦେବେ। କରିଦେଇକି ପୁଣି ଟିକେ ଭଲ ସଫା କପଡ଼ାରେ ପୋଛି ଦେଇକି ଭେସଲିନ୍ ଟିକେ ନହେଲେ ବୋରୋ ପ୍ଲସ୍ ଟିକେ ଲଗେଇଦେବେ। ଦେଖିବେ କେତେ ସୁନ୍ଦର ଆପଣଙ୍କର ଗୋଡ଼ ହେଇଯିବ ଏବଂ ଫଟା ପୁରା ଲିଭିଯିବ, କଷ୍ଟ ଦାଉରୁ ମଧ୍ୟ ରକ୍ଷା ପାଇପାରିବେ। ନମସ୍କାର, ଜୟ ଜଗନ୍ନାଥ।